ସିବିଆଇ ରେଡ୍। ଏକାଡେମିକ୍ ବ୍ଲକରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କଲେ ତଦନ୍ତକାରୀ ଟିମ୍। ଠିକା ସଂସ୍ଥା ଦେଇଥିବା ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। କାମରେ ଆସୁନି ବ୍ୟାଟେରୀ ଚାଳିତ ଗାଡ଼ି। ସାଇକେଲରେ ବୁହା ହେଉଛନ୍ତି ରୋଗୀ। 3,28,932 ଜଣ ମୃତ ବ୍ୟକ୍ତି ନେଉଥିଲେ ରାସନ ଚାଉଳ। eKYC ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ମିଶନ ଶକ୍ତି ମହିଳାଙ୍କୁ ନ୍ୟାୟ ଦେବା ଦାବିରେ ବିରୋଧୀଙ୍କ ନାରାବାଜି। ପୋଡିୟମ ନିକଟରେ ବିଜେଡି ଓ କଂଗ୍ରେସର ହଙ୍ଗାମା। ଗୃହ 4ଟା ଯାଏ ମୁଲତବୀ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା। ଅଭିଯୁକ୍ତ ଆଦ୍ୱିକ ଶ୍ରୀବାସ୍ତବକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୁଲିସ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ମୃତ ଛାତ୍ରୀଙ୍କର ମୋବାଇଲ ଓ ଲ୍ୟାପଟପ୍। ସେପଟେ ସାମ୍ନାକୁ ଆସିଲା ମୃତ ଛାତ୍ରୀଙ୍କୁ ଉଦ୍ଧାର ସମୟର ଭିଡିଓ। ଅନୁଗୁଳରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ମହିଳାଙ୍କୁ ଠିକଣା ପଚାରିବା ବାହାନାରେ ଚେନ୍ ଛିଣ୍ଡାଇ ନେଲା ଲୁଟେରା। ସିସିଟିଭି ଫୁଟେଜ ଆଧାରରେ 3 ଜଣ ଦୁର୍ବୃତ୍ତଙ୍କୁ କାବୁ କରି ପୁଲିସକୁ ଜିମା ଦେଲେ ମହିଳାଙ୍କ ସମ୍ପର୍କୀୟ। ଏମିତି ହେବ ପରୀକ୍ଷା ପରିଚାଳନା। ମାଟ୍ରିକ ପରୀକ୍ଷା ପୂର୍ବରୁ ଆସନ୍ତାକାଲି ବୋର୍ଡ କରିବ ଡ୍ରାଏ ରନ୍। ସଭାପତି ଶ୍ରୀକାନ୍ତ ରାୟଙ୍କ ସୂଚନା, 600 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିପାରିବେ ବୋର୍ଡ।